ଆସୁଛନ୍ତି ଶିକ୍ଷକ, ଆସୁନାହାନ୍ତି ଛାତ୍ରଛାତ୍ରୀ। ଜିଦ୍ରେ ଅଟଳ ଅଭିଭାବକ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ବିଦ୍ୟାଳୟ ଖୋଲା ଅଛି, ପ୍ରତିଦିନ ଶିକ୍ଷକ ବି ଆସୁଛନ୍ତି। ଚାବି ଖୋଲି ଛାତ୍ରଛାତ୍ରୀଙ୍କୁ ଅପେକ୍ଷା କରି ରହୁଛନ୍ତି, ହେଲେ କେହି ଆସନ୍ତି ନାହିଁ। ଛୁଟି ସମୟ ହୋଇଗଲେ ବିଦ୍ୟାଳୟରେ ତାଲା ମାରି ଘରକୁ ଯାଇଥାନ୍ତି। କହିବାକୁ ଗଲେ ବିଦ୍ୟାଳୟରୁ ମୁହଁ ଫେରାଇ ନେଉଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡୋଦହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ବିକଳ ଚିତ୍ର। ଏଠି ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, କିନ୍ତୁ ଶିକ୍ଷକ ମାତ୍ର 4 ଜଣ। ଶିକ୍ଷକ ଅଭାବ ନେଇ ଆସୁନାହାନ୍ତି ପିଲାମାନେ।
କେନ୍ତା କାଣା ଦେଖୁଛନ୍?
ଛୁଆମାନେ ନି ହେବାର କାରଣ ହେଉଛି ଆଜ୍ଞା, ଆମେ ଦୀର୍ଘ 10 ମାସ ହେଲାନ ଅଭିଯୋଗ କରୁଛୁ ଯେ ଶିକ୍ଷକ ଅଭାବରୁ ଛୁଆମାନଙ୍କର ପାଠପଢ଼ା ଟିକେ ଅବହେଳା ହେଉଛି। ଆଉ ଆମକୁ ଶିକ୍ଷକ ଗୋଟେ ଦିଅ, ଶିକ୍ଷକ ଗୋଟେ ଦିଅ ବୋଲିକରି ଆମେ ଦୁଇ ତିନି ଥର ଆପ୍ଲିକେସନ୍ ବି ଦେଲୁନ। ଆର୍ ଥରେ ତ ଆମେ ଗେଟ୍ ଲକ୍ କରିଦେଇଥିଲୁ ଆରୁ ଧାରଣାରେ ବସିଥିଲୁ।
ଦାବି ପୂରଣ ନାଇଁ?
ଦାବି ପୂରଣ ନାଇଁ ହେବାର 10 ମାସ ହେଲା। ପଠାବାର କାରଣଟା ହେଉଛି ଆଜ୍ଞା, ପାଠପଢ଼ା ଅବହେଳା ହେତୁ ଆମେ ଶିକ୍ଷକ ଦାବି କରୁଛୁ। ଆମର ଶିକ୍ଷକ ଗୋଟେ ନେଇ ହେବାର ତକ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଛୁଆମାନଙ୍କୁ ସ୍କୁଲକୁ ପଠାଉ। ପାଠ ଭୁଲିଗଲେ ବି ସେମାନେ ଘରେ ଏକା ପଢ଼ବେ। ଦେଖୁନ୍ ଆଜ୍ଞା, ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପତେ 9ଟା କ୍ଲାସ୍ ହେଇଗଲାନ, ଖାଲି 4ଟା ଟିଚର୍ ଅଛନ୍। ସେ ଭିତରୁ ଗୋଟେ ଅଫିସ୍ କାମରେ ବ୍ୟସ୍ତ। ଆମର ଏ ଶିକ୍ଷା ଦିଗରେ ଟିକେ ଅବହେଳା ହେଉଛି ଆମର ସ୍କୁଲଟା। ଏନ୍ତା କରି ବି 10 ମାସ ଭିତରେ ଅନେକ ଛୁଆ ଅନ୍ୟ ସ୍କୁଲରେ ଟ୍ରାନ୍ସଫର୍ ହେଇଗଲେନ। ସେଟା ତ ସେ ଅଫିସର ମାନେ ବୁଝିବେ ଆରୁ ଗଭର୍ଣ୍ଣମେଣ୍ଟ ବୁଝବା, ହେଥିର୍ଲାଗି ତ ଆମେ ଏଇଟା ଦାବି କରୁଛୁ।
ବେଲେ।
ତେବେ ଦୀର୍ଘ 8 ମାସ ଆଗରୁ ଶିକ୍ଷକ ଅଭାବ ନେଇ ଆନ୍ଦୋଳନ କରିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଆନ୍ଦୋଳନ ପରେ ବେଲପଡ଼ା ଶିକ୍ଷା ଅଧିକାରୀ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ଯାଏଁ ଶିକ୍ଷକ ପୂରଣ ହେଉନାହିଁ। ଆଉ ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସୁଛନ୍ତି, ସେମାନେ ଗାଁରେ ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ପାଇଁ କହିଥିଲେ। ହେଲେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନହେଲେ ଆମେ ବିଦ୍ୟାଳୟକୁ ଯିବା ପାଇଁ ମନା କରିଦେଇଥିଲେ।
ଆଜି ଛୁଆମାନେ ନେଇ ଆସି ଆଜ୍ଞା।
କାଁଥି ଲାଗି?
ଆରୁ ସେ କାରଣ ଜାନବାର୍ ଲାଗି ମୁଇଁ ଗାଁକେ ବି ଯାଇଥିଲି ଯେ ଗାର୍ଡ଼ିଆନ୍ ମାନେ କହୁଛନ୍, ଗାଁ ବାଲା ସବେ କହୁଛନ୍ ଯେ ଆମର୍ କମିଟି ସାଙ୍ଗେ ଆମେ ମିଶିଛୁଁ, ମିଟିଂ ବି କରିଛୁଁ, ଆରୁ ଛୁଆମାନକେ ଆମେ ନି ଛାଣୁ ବୋଇଲେ।
କିଏ ନି ଆବାର?
କେହେନି ଛୁଆ ନାଇଁ ଆବାର୍ ଆଜ୍ଞା। ବାଲବାଟିକାରୁ 8 କ୍ଲାସ୍ ତକ୍ କୌଣସି ଛୁଆ ଗୋଟେ ବି ନାଇଁନ। ମୁଇଁ ଆସିଲା ବେଲୁ ଆମର୍ ଦିଦି ମାନେ ଆଇଲେ, ତାପରେ ମିଶିକରି ଗନୁ ଗାଁକେ, ଘରକେ ଘର ପଚରି ଗନୁ କାଁ ହେଲା ନି ଯିବାର୍ ବୋଲିକରି। ଯେ ଗାଁ ବାଲି ମାନେ ବୋଇଲେ ଆମେ ଏଇଟା ଷ୍ଟ୍ରାଇକ୍ କର୍ମୁ, ଆମର୍ ପିଲାମାନଙ୍କର ପାଠ ପଢ଼ା ଟିକେ ଉନ୍ନତି ହଉ ବୋଲି ଭାବିକରି ଆମେ ଯେକରି ଦାବି କରୁଥିନୁ, ସେ ଦାବି ତ ପୂରଣ ନାଇଁ କଲେ, ଆରୁ ଆମେ ହେଥିର୍ଲାଗି ଷ୍ଟ୍ରାଇକ୍ କର୍ମୁ ବୋଲିକରି ଏଇଟା ଛୁଆମାନକେ ନି ପଠାବାର୍। କେନ୍ତା କର୍ମୁ ଆଜ୍ଞା? ଆମେ ତ ହେଲୁ ଶିକ୍ଷକମାନେ, ଆରୁ ଆମେ ଖାଲି ରିପୋର୍ଟ କରିପାରମୁ, ଆଗ୍କେ କହିପାରମୁ, ଫୋନ୍ କରିପାରମୁ, ଆରୁ ଆମେ ଆର୍ କାଣା କରିପାରମୁ ସାର୍? ଆମେ ପିଲାମାନେ ଆଇଲେ ପଢ଼ାମୁ, ସେଟା ଆମର ଡ୍ୟୁଟି। ଆଜି ନି ଆସବାର୍, ଆଜି ନି ଆସବାର୍। ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ତ 123 ଷ୍ଟୁଡେଣ୍ଟ ଅଛନ୍ ଆଜ୍ଞା, 123 ଜଣ। ମାଷ୍ଟର ଏନେ 4 ଜଣ ଅଛନ୍, ଜଣେ ଇନଚାର୍ଜ ହେଡ଼୍ ମାଷ୍ଟର ଆଉ ତିନିଟା ଆସିଷ୍ଟାଣ୍ଟ ଅଛନ୍। କେତେଟା ରହବାର୍ କଥା ତ ସେଟା ଅଫିସର ମାନେ ବୁଝବେ, କିନ୍ତୁ ପ୍ରପୋର୍ସନ୍ ହିସାବରେ ଦେଖବାକେ ଗଲେ ଆହୁରି ଆମର ଟିଚର ରହବାର୍ କଥା ମୋର୍ ମତରେ।
ଅସୁବିଧା ହେଉଛି ପଢ଼ା?
ଅସୁବିଧା ହେଉଛି, ଯେହେତୁ ବାଲବାଟିକା ଲାଗି ଜଣେ ଟିଚର ରହବାର୍ କଥା ହେଲା। ତାପରେ 1ରୁ 8 ତକ୍ ଅଛେ ଯେହେତୁ, ସେଟାକେ ସମୀକ୍ଷା କରିକିନା ଯେନ୍ଟା ହେଇପାରବାର୍ କଥା, ଗୋଟେ ଦୁଇଟା ଟିଚର ଦେବାର୍ କଥା, ହେ କଥା ମୁଇଁ କହୁଛି। ଆମେ ଜଣେଇଛୁଁ ସାର୍, ଏଟା ଆମର କମିଟି ବାଲେ ଜଣେଇଛନ୍ ସବୁ। ଆରୁ ମୁଇଁ ସେ ବାବଦରେ ଆର୍ କିଛି କହିବାକେ ନାଇଁ ଚାହେଁବାର୍। ବାକି ଆଜି ଟିକେ ତାମାନେ ଯେନ୍ ଛୁଆମାନେ ନେଇ ଆଇଲେ ଟିକେ ପ୍ରୋବ୍ଲେମ୍, ଆମକେ ଭଲ୍ ନାଇଁ ଲାଗ୍ବାର୍, ଦୁଃଖ ଲାଗୁଛି।
ଏନେଇ ପ୍ରଧାନ ଶିକ୍ଷକ ଖବର ଦେବା ପରେ ବିଦ୍ୟାଳୟକୁ କପାଣି ସିଆର୍ସିସି ଆସି ଦେଖି ଅଧିକାରୀଙ୍କୁ ଅବଗତ କରାଇବା ଓ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଆଲୋଚନା କରିଥିଲେ। ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ବି ତ ପାଠ ପଢ଼ାଇ ପାରିବେ, କିନ୍ତୁ ବୁଝୁନାହାନ୍ତି ଅଭିଭାବକ। ଶିକ୍ଷକ ପଦବୀ ପୂରଣ ନ ହେବା ଯାଏଁ ଏହିପରି ଜାରି ରହିବ ବୋଲି କହୁଛନ୍ତି। ଏହାପରେ କାହା ପାଇଁ ସ୍କୁଲ ଖୋଲୁଛି ବୋଲି ପ୍ରଶ୍ନ ଉଠିଲାଣି। Bureau report, Odisha News Now.